ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।
ମାତ୍ର 200 ଟଙ୍କା ପାଇଁ ମାମୁଁଙ୍କୁ ହତ୍ୟା କଲା ଭଣଜା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ତୋହରା ପଞ୍ଚାୟତର ଧୁଙ୍ଗିଆପାଣି ଗ୍ରାମରେ। ଏହି ଗ୍ରାମରେ ବସବାସ କରୁଥିବା ରାଧବ ମାଝୀଙ୍କୁ ତାଙ୍କ ଭଣଜା ଧନୁର୍ଜୟ ମାଝୀ ଗତ ରାତିରେ ଟାଙ୍ଗିଆରେ ହତ୍ୟା କରିଥିବା ମୃତକଙ୍କ ଝିଅ ଓ ବୋହୂ ଅଭିଯୋଗ କରିଛନ୍ତି। ପରିବାର ଲୋକଙ୍କ କହିବା ଅନୁଯାୟୀ, ମାମୁଙ୍କଠାରୁ ଭଣଜା କୁଲି କାମର 200 ଟଙ୍କା ପାଇବାର ଥିଲା। ତେବେ 200 ଟଙ୍କାକୁ ନେଇ ଉଭୟ ମାମୁଁ ଭଣଜା ମଧ୍ୟରେ ଝଗଡ଼ା ହୋଇଥିଲା। ଭଣଜା ଉତ୍ତ୍ୟକ୍ତ ହୋଇ ଟାଙ୍ଗିଆରେ ମାମୁଁ ରାଧବଙ୍କ ମୁଣ୍ଡକୁ ହାଣି ଦେଇଥିଲା, ଯାହାଫଳରେ ରାଧବଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ହତ୍ୟା କରି ଭଣଜା ଫେରାର ହେବା ସମୟରେ ଗ୍ରାମବାସୀ ଭଣଜାକୁ ତୋହରା ନିକଟରେ ଧରି ପୋଲିସକୁ ଜିମା ଦେଇଥିଲେ। ମୃତକଙ୍କ ପୁଅ ଆଜି ଉମରକୋଟ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଉମରକୋଟ ଥାନା ଅଧିକାରୀ ନରେଶ କୁମାର ପ୍ରଧାନ ଓ ଅତିରିକ୍ତ ଆଇଆଇସି ଲିମାରାଜ ପ୍ରଧାନ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଥିଲେ।
ଶୁଣାଶୁଣି ଆଜ୍ଞା ମର୍ଡର ହେଇଛି ବୋଲି।
କିଏ ମର୍ଡର କଲା? କାହାକୁ ମର୍ଡର କଲା?
ଧନୁର୍ଜୟ ମାଝୀ ବୋଲି ଜଣେ ଅଛି। ସେ ସବୁବେଳେ ମଦ ପିଉଥିଲା ଆଉ ବାଟରେ ଘାଟରେ ମିଶା ଲୋକକୁ ଲାଗୁଥିଲା। ତାପରେ ଶୁଣାଶୁଣି ସେ ପଇସା ପାଇଁ 200 ଟଙ୍କା ପାଇବ ପୁଣି କି ସେ ଇଏ ପାଇବ, ମୁଁ ସେଇଟା ଜାଣିନାହିଁ, କିନ୍ତୁ ତାକୁ ମର୍ଡର କରାହେଇଛି।
ପଇସା ପାଇଁ ମର୍ଡର ହେଇଛି?
ମର୍ଡର ପାଇଁ, ପଇସା ପାଇଁ।
ଆଉ କ'ଣ ଏବେ ଆସାମୀ ଧରା ପଡ଼ିଲା ନା କଣ?
ମୁଁ ନିଜେ ଧରିକି ଦେଇଛି ସାର୍, ହସ୍ତାନ୍ତର କରିଛି।
ହଁ, ଭଲ।
ପଇସା କାଜ ମାରଲା ଯେ ଆମେ ବାଟଲେ ଆଇତେ ରେଲୁ, ଇତି ତ ସୋଇତେ ରେଲୁ କି ନେଇ। ତେବେ କାଇ ହେଲା ବୋଲତେ ଇ ଘର ଲୋକ ଆମେ ଏବାଟ ଖୋଲା ରେବା କି ଇଲେଗା ଆଇଲୁ। ହାଇ ବା କାଇ ମୋର ବାଇକେ ମାରି ଦି ରେଲାଇବେ। ନେଉ ନେଉ ବୋଲୁ ବୋଲୁ ଏ ବାଟ ନେ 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 ବୋଲଲା, ଟେଙ୍ଗିଆ କୁଡ଼ା ଧରବାକେ ଆମେ ବାଇଲେ ତ କାଇ କରବୁ? ବୁଢ଼ା ବୁଢ଼ୀ ଧରଲୁ ଆରି ତାର ସଙ୍ଗେ ଡର କାଜେ ଆନଲୁ।
କେତେ ଟଙ୍କା କାଜେ ମାରଲା?
200 କାଜେ ବାବୁ, 200 କାଜେ।
କାଇ ପଇସା ରହିଲା 200 ଟଙ୍କା?
କୁଲି, କୁଲି, ଆମେ ତ କୁଲି ବୋଲବୁ, ଟେକା ପଇସା।
କୁଲି ପଇସା 200 କାଜେ ମାରଲା?
ହୋ।
କଣ ମାରଲା?
ଆମର ଏଇ ଘର ଲୋକ।
କାଇଁ ନା ତାର ନା?
ମୁଇଁ ତ ନାଇଁ ଜାନେ ବାବୁ।
ଧନୁର୍ଜୟ ମାଝୀ।
ହୋ।
କାଇ ଲାଗୁ ତମର?
ଆମର?
ହଁ।
ଆମର ନିଜର ଲାଗୁ, ତାର